ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏନ୍ଆର୍ଇଜିଏ ଯୋଜନାର ଯେକୌଣସି କାର୍ଯ୍ୟ ପ୍ରପୋଜାଲ୍ ଠାରୁ ଆରମ୍ଭ କରି କିପରି କେଉଁ ପ୍ରୋସେସ୍ରେ ଆପଣଙ୍କର କୋଡ଼ିଂ ହୋଇ ଏବଂ ଏଷ୍ଟିମେଟ୍ ହୋଇ ଆପ୍ରୁଭ୍ ହୋଇ ଅନଗୋଇଂ ହୁଏ ବା କାର୍ଯ୍ୟ ଆରମ୍ଭ ହୁଏ, ଡିଟେଲ୍ସ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇଦେବି କେଉଁଭଳି ପ୍ରୋସେସ୍ରେ ଏହି ପ୍ରକ୍ରିୟା ଚାଲେ। ତ ଆପଣମାନଙ୍କ ମଧ୍ୟରୁ ଅନେକ ଭିଉଅର୍ସ କମେଣ୍ଟ କରିଛନ୍ତି ଯେ କୋଡ଼ିଂ କିପରି ହୁଏ ଏବଂ ଅନଗୋଇଂ କିପରି ହୁଏ, ଯେକୌଣସି କାର୍ଯ୍ୟ ପ୍ରପୋଜାଲ୍ ଗଲା ପରେ କିଭଳି ଭାବରେ କୋଡ଼ିଂ କରାଯାଏ ଏବଂ ଏଷ୍ଟିମେଟ୍ କିପରି କରାଯାଏ ଏବଂ କାର୍ଯ୍ୟ ଆରମ୍ଭ କେବେଠାରୁ ହୁଏ, ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ବତେଇଦେବି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏନ୍ଆର୍ଇଜିଏ ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଆର୍ଥିକ ବର୍ଷରେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଜିପିର ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ପଲ୍ଲୀ ସଭା ହୁଏ। ଆପଣମାନଙ୍କର ୱାର୍ଡ଼ରେ ମଧ୍ୟ ପଲ୍ଲୀ ସଭା ହେଉଥିବ। ପଲ୍ଲୀ ସଭାରେ ଆପଣମାନଙ୍କର ୱାର୍ଡ଼ର ବା ଆପଣମାନଙ୍କର ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିବେ। ତ ସେହି ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଟିଏ କାର୍ଯ୍ୟର ତାଲିକା ପ୍ରସ୍ତୁତ କରାଯାଏ ବା ପ୍ରୋଜେକ୍ଟ ତାଲିକା ପ୍ରସ୍ତୁତ କରାଯାଏ। ସେହି ତାଲିକାକୁ ସମସ୍ତ ୱାର୍ଡ଼ରେ ପଲ୍ଲୀ ସଭା କମ୍ପ୍ଲିଟ୍ ହେଲା ପରେ ଗୋଟିଏ ପଞ୍ଚାୟତ ଲେଭେଲରେ ଗୋଟିଏ ଗ୍ରାମ ସଭା ହୁଏ। ଗ୍ରାମ ସଭାରେ ସମସ୍ତଙ୍କୁ ଅବଗତ କରାଯାଏ ସେହି କାର୍ଯ୍ୟର ତାଲିକା ବିଷୟରେ ଏବଂ ତାପରେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଥରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଡିଆର୍ଡିଓକୁ ପଠାଯାଏ ଯେ ପ୍ରତ୍ୟେକ ୱାର୍ଡ଼ର କିଛି କିଛି କାର୍ଯ୍ୟ ତାଲିକା ପ୍ରସ୍ତୁତ କରାଯାଇ ଆପଣଙ୍କର ଡିଆର୍ଡିଏକୁ ପଠାଯାଏ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭ୍ ପାଇଁ। ପ୍ରତ୍ୟେକ ୱାର୍ଡ଼ରେ ପଲ୍ଲୀ ସଭାରେ ପ୍ରସ୍ତୁତ ହୋଇଥିବା ପ୍ରୋଜେକ୍ଟ ଲିଷ୍ଟ ମଧ୍ୟରୁ ଆଉ ଗୋଟିଏ ନୂଆ ଲିଷ୍ଟ ନିଆଯାଏ। ଧରାଯାଉ ଆପଣଙ୍କର ପଲ୍ଲୀ ସଭାରେ 200 ଗୋଟି ପ୍ରୋଜେକ୍ଟ ଦିଆଯାଇଛି, ସେଥିମଧ୍ୟରୁ ଚଳିତ ବର୍ଷର ଟାର୍ଗେଟ୍ ପ୍ରତ୍ୟେକ ୱାର୍ଡ଼ରୁ 50 ଗୋଟି ପ୍ରୋଜେକ୍ଟ ନିଆଯିବ। ତ ସେଥିମଧ୍ୟରୁ 50 ଗୋଟି ପ୍ରୋଜେକ୍ଟ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ପାଇଁ ପଠାଯାଏ। ତ ଜିଆର୍ଏସ୍, ପିଇଓ ଏବଂ ସରପଞ୍ଚ ମିଶି ପ୍ରତ୍ୟେକ ୱାର୍ଡ଼ରୁ କିଛି କିଛି ପ୍ରୋଜେକ୍ଟ ନେଇ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ପାଇଁ ବ୍ଲକକୁ ପଠାଯାଏ ଏବଂ ବ୍ଲକରୁ ଡିଆର୍ଡିଏକୁ ପଠାଯାଏ। ଡିଆର୍ଡିଏରୁ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହୋଇ ଆସିଥାଏ। ଆସିଲା ପରେ ଆପଣଙ୍କ ଜିପିର ଜେଇ, ଜିଆର୍ଏସ୍, ପିଇଓ କିମ୍ବା ସରପଞ୍ଚଙ୍କ ପାଖକୁ ଗୋଟିଏ କପି ଆସେ। ସେହି ଆକ୍ସନ୍ ପ୍ଲାନ୍କୁ ଦେଖି ଆପଣମାନଙ୍କର କାର୍ଯ୍ୟକୁ କୋଡ଼ିଂ କରାଯାଏ। ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭ୍ ହୋଇ ଆସିଛି, ସେହି କାର୍ଯ୍ୟକୁ କୋଡ଼ିଂର ବ୍ୟବସ୍ଥା କରାଯାଏ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଆର୍ଥିକ ବର୍ଷରେ ପ୍ରାୟ ଏପ୍ରିଲ ମାସରୁ ମେ ମାସ ମଧ୍ୟରେ ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହୋଇ ଆପଣଙ୍କର ଜିପିକୁ ଚାଲି ଆସିଥାଏ। ତ ଏବେ ଆପଣମାନେ ଆପଣମାନଙ୍କର ଜିପିର ସରପଞ୍ଚଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଆସିଛି କି ନାହିଁ। ଯଦି ଆସିଥାଏ, ତେବେ ସେହି ଆକ୍ସନ୍ ପ୍ଲାନ୍ରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର କେଉଁ କେଉଁ କାର୍ଯ୍ୟର ତାଲିକା ଆପ୍ରୁଭ୍ ହୋଇ ଆସିଛି ଏବଂ ଯେଉଁ କାର୍ଯ୍ୟର ତାଲିକା ଆପ୍ରୁଭ୍ ହୋଇ ଆସିଛି, ସେହି କାର୍ଯ୍ୟକୁ କୋଡ଼ିଂ କରିବା ପାଇଁ ଆପଣମାନଙ୍କର ସରପଞ୍ଚକୁ କହିବେ। ନଚେତ୍ ସରପଞ୍ଚ କହିଲେ ଆପଣ ଜେଇଙ୍କ ପାଖକୁ ଯାଇ ମଧ୍ୟ ସେହି କାର୍ଯ୍ୟକୁ କୋଡ଼ିଂ କରିବା ପାଇଁ ରିକ୍ୱେଷ୍ଟ କରିପାରିବେ। ତ ବ୍ଲକ ଲେଭେଲରେ କମ୍ପ୍ୟୁଟର ସେକ୍ସନରେ ପ୍ରତ୍ୟେକ ଆନୁଆଲ୍ ଆକ୍ସନ୍ ପ୍ଲାନ୍ର ଆପ୍ରୁଭ୍ କପିରେ ଯେଉଁ ସବୁ କାର୍ଯ୍ୟ ଆପ୍ରୁଭ୍ ହୋଇ ଆସିଥାଏ, କମ୍ପ୍ୟୁଟର ସେକ୍ସନରେ ତାହା କୋଡ଼ିଂ କରାଯାଏ ଏବଂ କୋଡ଼ିଂ ହେଲା ପରେ ନଟକେମ୍ ଫଟୋ ନେଇ ଜେଇଙ୍କୁ ଦେଲେ ସେହି ପ୍ରୋଜେକ୍ଟକୁ ଜେଇ ସିକ୍ୟୋର ଏଷ୍ଟିମେଟ୍ କରି ଡିଆର୍ଡିଏକୁ ପୁଣି ପଠାନ୍ତି। ଡିଆର୍ଡିଏରୁ ସିକ୍ୟୋର ଏଷ୍ଟିମେଟ୍ ହୋଇ ଆପ୍ରୁଭ୍ ହୋଇ ଆସିଲା ପରେ ଆପଣଙ୍କର ଜିପିର ଜିଆର୍ଏସ୍ ଯେଉଁ ସ୍ଥାନରେ କାର୍ଯ୍ୟ ହେବ ସେହି ଲୋକେସନକୁ ଯାଇ ଭୁବନ ଆପ୍ଲିକେସନ୍ ଦ୍ୱାରା ଗୋଟିଏ ଜିଓଟ୍ୟାଗ୍ କରନ୍ତି। ଜିଓଟ୍ୟାଗ୍ ହେଲା ପରେ ଆପଣମାନଙ୍କର କାର୍ଯ୍ୟ ୱାର୍କ ଅର୍ଡ଼ର ଦିଆଯାଏ ଏବଂ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଏ। ତ ଦର୍ଶକ ବନ୍ଧୁ, ଏହିଭଳି ପ୍ରୋସେସ୍ରେ ଯେକୌଣସି ଏନ୍ଆର୍ଇଜିଏ କାର୍ଯ୍ୟର କୋଡ଼ିଂ ଠାରୁ ଆରମ୍ଭ ହୋଇ, ଆପଣଙ୍କର ପ୍ରପୋଜାଲ୍ ଠାରୁ ଆରମ୍ଭ କରି ଏଷ୍ଟିମେଟ୍ ହୋଇ ଆପ୍ରୁଭ୍ ହୋଇ ଅନଗୋଇଂ ପର୍ଯ୍ୟନ୍ତ ପ୍ରସେସ୍ ଚାଲେ। ତ ଯେଉଁଥିରେ ଆପଣମାନଙ୍କର ଡାଉଟ୍ ରହିବ, ଆପଣମାନେ ସିଧାସଳଖ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିପାରିବେ ବା ଆପଣମାନଙ୍କର ଜିପିର ଜେଇଙ୍କ ସହିତ ଯୋଗାଯୋଗ କରି ଆପଣ କାର୍ଯ୍ୟ ଆରମ୍ଭ କରିବାର ବ୍ୟବସ୍ଥା କରିପାରିବେ। ଆଶା କରୁଛି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଏନ୍ଆର୍ଇଜିଏ ଯୋଜନାର ଯେକୌଣସି ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା NREGA ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଏ।